ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଅତି ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଖୁସି ଖବର। ଆସନ୍ତା ଗୋଟିଏ ଦିନ କିମ୍ବା 2 ଦିନ ମଧ୍ୟରେ କେନ୍ଦ୍ର ସରକାର ଘୋଷଣା କରିବେ ପିଏମ୍ କିଷାନ ଯୋଜନାର ଫାଇନାଲ୍ ତାରିଖ। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 11ତମ କିସ୍ତି ଟ୍ରାନ୍ସଫର ହୋଇସାରିଛି। ଏବେ 12ତମ କିସ୍ତି ବା 12 ଇନଷ୍ଟଲମେଣ୍ଟ ଟ୍ରାନ୍ସଫର ହେବାକୁ ଯାଉଛି। ଏନେଇ ମିଡ଼ିଆ ରିପୋର୍ଟ ଅନୁଯାୟୀ ଯାହା ସୂଚନା ଆସିଛି, ଚଳିତ ଦୁର୍ଗା ପୂଜାରେ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଦୁର୍ଗା ପୂଜା ଭେଟି ଦେବାକୁ ଯାଉଛନ୍ତି। ଏନେଇ ସରକାରୀ ଭାବେ ଘୋଷଣା ହେବ ଆସନ୍ତା ଗୋଟିଏ ଦିନ କିମ୍ବା 2 ଦିନ ମଧ୍ୟରେ। ତେଣୁ ପିଏମ୍ କିଷାନ ଯୋଜନାର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଏହି ଦୁର୍ଗା ପୂଜାରେ ନିଶ୍ଚିତ ଭାବେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 12ତମ କିସ୍ତି ବା 12 ଇନଷ୍ଟଲମେଣ୍ଟ ପାଇଯିବେ। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 12 ଇନଷ୍ଟଲମେଣ୍ଟର ଡେଟ୍ ଗତ ସେପ୍ଟେମ୍ବର 1 ତାରିଖରୁ ଗୋଟିଏ ପରେ ଗୋଟିଏ ଡେଟ୍ ହୋଇ ଘୁଞ୍ଚି ଚାଲିଛି। ଏଥିରେ ବିଳମ୍ବ ହେବାର କାରଣ ହେଉଛି ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ କରିବା ଏବଂ eKYC update କରିବାର ପ୍ରକ୍ରିୟା ଚାଲୁ ରହିଥିବାରୁ ଏଥିରେ ବିଳମ୍ବ ହୋଇଛି। ତେଣୁ ଯାହା ବି ହେଉ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 12 ଇନଷ୍ଟଲମେଣ୍ଟ ପାଇଁ କେନ୍ଦ୍ର ସରକାର ଅତି ଶୀଘ୍ର ଗୋଟିଏ ଦିନ କିମ୍ବା 2 ଦିନ ଭିତରେ ତାରିଖ ଘୋଷଣା କରିବେ। ତାରିଖ ଘୋଷଣା ହେଲେ ନିଶ୍ଚିତ ଭାବେ ମୁଁ ଭିଡ଼ିଓ ମାଧ୍ୟମରେ ଆଉ ଗୋଟିଏ ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।